ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଜୟ ଜଗନ୍ନାଥ। ନମସ୍କାର। ଶ୍ରୀ ରାଧାଷ୍ଟମୀର ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା ସହିତ ମୁଁ ଶୁଭ୍ରା ଆଜି ମୁଁ ଉପସ୍ଥାପନା କରିବାକୁ ଯାଉଛି ଶ୍ରୀ ରାଧା ଆଉ ଶ୍ରୀକୃଷ୍ଣଙ୍କୁ ନେଇ ମୋର ଏକ କ୍ଷୁଦ୍ର ଉପସ୍ଥାପନା, ଯାହାର ଶୀର୍ଷକ ହେଉଛି କ'ଣ ସେ ଅସମ୍ପୂର୍ଣ୍ଣ ପ୍ରେମ? ହଁ, ତମେ ହୃଦୟରୁ କହିପାରିବ? ଯଦି ପାରିବ ତେବେ କୁହ, କୃଷ୍ଣ ଯଦି ପ୍ରେମମୟୀ ରାଧାଙ୍କ ସହିତ ପ୍ରତାରଣା କରି ରୁକ୍ମଣୀଙ୍କ ମଥାରେ ସିନ୍ଦୁର ହୋଇଥିଲେ, ତେବେ ଯୁଗେ ଯୁଗେ ମନ୍ଦିରରେ କେହି କେବେ କୃଷ୍ଣଙ୍କ ସହିତ ରୁକ୍ମଣୀକୁ ପୂଜା ପାଉଥିବାର ଦେଖିଛ? ନା ନା, କେହି କେବେ ଦେଖିନାହାନ୍ତି। ତେବେ ସେ ଅସମ୍ପୂର୍ଣ୍ଣ ପ୍ରେମ କେମିତି? ସମ୍ପୂର୍ଣ୍ଣତା ସିନ୍ଦୁରରେ ନଥାଏ, ଥାଏ ସଚ୍ଚା ପ୍ରେମରେ। ଜଣେ କବି କହିଥିଲେ, ଅପ୍ରାକୃତ ପ୍ରେମ ମୂର୍ତ୍ତି ଜୟ ରାଧା ହରି, ଅବ୍ୟକ୍ତ ଲୀଳାକୁ ବ୍ୟକ୍ତ କର ଅବତାରୀ। ଯେଉଁ ପ୍ରେମରେ କଳଙ୍କ ନଥିଲା, ତଥାପି ଏ ଦୁନିଆ ତାଙ୍କ ପ୍ରେମକୁ କଳଙ୍କିତ ରୂପରେ ପ୍ରକାଶ କରୁଥିଲା। ପ୍ରେମ ଶାଶ୍ୱତ, ପ୍ରେମ ଚିରନ୍ତନ, ପ୍ରେମ ସ୍ୱର୍ଗୀୟ। ପ୍ରେମର ଅର୍ଥ ତ୍ୟାଗ। ଯାହାର ନାହିଁ ଆକାର, ସେ ନିରାକାର। ତଥାପି ପ୍ରେମକୁ ଭାଷା ଦେଇ ଅଭିମନ୍ୟୁ ସାମନ୍ତ ସିଂହାର କହିଛନ୍ତି, ନୁହଇ ଜଳ ସେ ବୁଡ଼ାଏ କୂଳ, ନୁହଇ ମାଦକ କରେ ବିହ୍ୱଳ, ନୁହଇ ବଡ଼ଶୀ ଗୋ ବଳେ ମନମୀନ ନିଏ ଆକର୍ଷି। ବଡ଼ କଠିନ ସେ ପ୍ରୀତି ପାଳିବା, ତୀକ୍ଷୀଣ ଅସିଦ୍ଧାରେ ପଥ ଚାଲିବା, ଲକ୍ଷେ ଅଶନବ ନିତ ସଭାର, ପ୍ରଚଣ୍ଡେ ଅନଳେ ପଥ ଚାଲିବାର, ତହୁଁ କିପରି ବର୍ତ୍ତିବ ଶରୀର? ତହୁଁ ଅଧିକ ପ୍ରୀତିର ଠାର, କରୁଛି ଏତିକି ଦୂରୁ ଜୁହାର ସେ ପ୍ରୀତି ରୀତିକି। ତଥାପି ସେ ଅଗ୍ନି ପଥରେ ଶ୍ରୀ ରାଧା ସାଜିଥିଲେ ପଥିକ। ଅଜସ୍ର ନିନ୍ଦା ସେ ପାଷାଣ ହୋଇ ସବୁକିଛି ସହି ଯାଇଥିଲେ। ହେଲେ ସେ ଯାହାଙ୍କ ବଂଶୀ ସ୍ୱରରେ ବିମୋହିତା, ସେ କେବେ ତାଙ୍କୁ ଛାଡ଼ି ନଥିଲେ। ସେ ବାଙ୍କଚୂଳିଆ କାଳିଆ କାହ୍ନୁକୁ ଦଣ୍ଡେ ନ ଦେଖିଲେ ରହିପାରୁନଥିଲେ। ଜଣେ କବିଙ୍କ ଭାଷାରେ, ଭବନୁ ବାହାରି ପଙ୍କେରୁହମୁଖୀ ସଂକେତ ସ୍ଥଳକୁ ଗଲା, ପ୍ରୀତିରେ ମାତିଲେ ଅସାଧ୍ୟ ସାଧନା କରନ୍ତି ହେଳେ ଅବଳା। ହିସାବରେ ଶ୍ରୀକୃଷ୍ଣଙ୍କ ମାଇ ହୋଇଥିଲେ ମଧ୍ୟ ରାଧା ସବୁ ବାଧା ବନ୍ଧନକୁ ପାଦରେ ଏଡ଼ାଇଥିଲେ ନିଜ ପ୍ରେମକୁ ପାଇବା ପାଇଁ। ପ୍ରେମିକ କବି ମାୟାଧର ମାନସିଂଙ୍କ ଭାଷାରେ, ପ୍ରୀତି ନ ଲୋଡ଼ଇ ଜାତି ସଜନୀଲୋ, ପ୍ରୀତି ତ ଲୋଡ଼େନି ପଦ, ଦେଶ କାଳ ପାତ୍ର ନ ରହେ ପ୍ରଭେଦ, ପିଇଦେଲେ ପ୍ରୀତି ମଦ। ପ୍ରେମ କରିପାରେ ଅବଶକୁ ବଶ, ପ୍ରେମ ପୁଣି ଦିଏ ଉଦ୍ଯୋଗୀ ସାହସ। ସେଇ ସାହସରେ ଶ୍ରୀକୃଷ୍ଣଙ୍କ ହାତରୁ ଶ୍ରୀରାଧା ସିନ୍ଦୁର ନ ପାଇ ମଧ୍ୟ ସେ ତାଙ୍କୁ ସାରା ଜୀବନ ପାଇଁ ପାଇପାରିଥିଲେ। ତାହାର ଜ୍ୱଳନ୍ତ ଉଦାହରଣ ହେଉଛି, ଆମେ ସବୁ ସମୟରେ ରୁକ୍ମଣୀଙ୍କୁ ନୁହଁ, ଶ୍ରୀ ରାଧାଙ୍କୁ ଶ୍ରୀକୃଷ୍ଣଙ୍କ ସହିତ ମନ୍ଦିରରେ ଦେଖୁ।